Jay Jagannath friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି ସିଟି ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ହୋଇଥାଏ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଲେଖା ହେଇଛି "Document to be submitted at the time of admission." ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ତଳେ ଦିଆଯାଇଥିବା ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣ ଆଡ଼ମିସନ୍ ସମୟରେ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ friends, all candidate are required to submit one set of xerox copy of the following document with self attach. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣ ସବୁ ଡକୁମେଣ୍ଟର ଗୋଟିଏ ଗୋଟିଏ ଜେରକ୍ସ କପି ବାହାର କରିବେ ଏବଂ ସବୁ ଜେରକ୍ସ କପିରେ ଆପଣ ସିଗ୍ନେଚର୍ କରିବେ। ତାପରେ ଦେଖନ୍ତୁ friends, download online application form. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆଡ଼ମିସନ୍ ହେବା ପାଇଁ ଯିବେ, ସାଙ୍ଗରେ ଆପ୍ଲିକେସନ୍ ଫର୍ମକୁ ନେଇକି ଯିବେ। ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ନାହିଁ, ତାହେଲେ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍। ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଯିବେ, ସାଙ୍ଗରେ ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଧରିକି ଯିବେ। ଇଣ୍ଟିମେସନ୍ ଲେଟର୍ ଫ୍ରେଣ୍ଡସ୍, 3 ଦିନ ଆଗରୁ ଆସିବ। ଜଏନିଂ 3 ଦିନ ଆଗରୁ ଇଣ୍ଟିମେସନ୍ ଲେଟର୍ ଆସିଯିବ। ଏବେ ଦେଖନ୍ତୁ friends, all certificate and marksheet in original. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଜଏନ୍ ହେବାକୁ ଯିବେ, original certificate and marksheet ଧରିକି ଯାଇଥିବେ। Original 10th certificate, original +2 certificate, original +2 marksheet joining ସମୟରେ ସାଙ୍ଗରେ ନେଇଥିବେ। ତାପରେ ଦେଖନ୍ତୁ friends, certificate of headmaster of the school to the effect that he she has passed HSC in Odia medium in the case who have passed from Board of Secondary Education, Odisha without Odia as MIL. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଯିବେ, ସ୍କୁଲ ହେଡ଼ମାଷ୍ଟରଙ୍କ ପାଖରୁ ଗୋଟିଏ ସାର୍ଟିଫିକେଟ୍ ନେବେ ଯେ ଆପଣ ଓଡ଼ିଆ ପଢ଼ିପାରିବେ, ପଢ଼େଇ ପାରିବେ ଆଣ୍ଡ ଓଡ଼ିଆ ଲେଖିପାରିବେ। ଏମିତି ଗୋଟେ ସାର୍ଟିଫିକେଟ୍ ଧରିକି ଯାଇଥିବେ। Residential certificate issued by tahsildar. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣ ଜଏନିଂ ସମୟରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଧରିକି ଯାଇଥିବେ। ଯଦି ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 6 ମନ୍ଥ। ଯଦି ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ନାହିଁ, ତାହେଲେ ଆପଣ ପୁଣି ଥରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ friends, latest caste certificate in case of SC, ST and SEBC candidate. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଜଏନିଂ ହେବାକୁ ଯିବେ, ସେତେବେଳେ SC, ST and SEBC ପିଲାମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ନ୍ୟୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଓଲ୍ଡ ହେବନି। Physical handicapped certificate in case of PH candidate. Joining ସମୟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନଙ୍କ ବିଷୟରେ ଦେଇଛି। ଏକ୍ସ ସର୍ଭିସ୍ ପିଲାମାନେ ଜଏନିଂ ସମୟରେ ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରୀନ୍ କାର୍ଡ଼ ବିଷୟରେ କହୁଛି। ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଯଦି ଆପଣଙ୍କର କୌଣସି ନାଁ ଭୁଲ ହେଇଛି, ତାହେଲେ ଆପଣ କରେକ୍ସନ୍ କରିକିରି ଆଣିଦିଅନ୍ତୁ। ଜଏନିଂ ସମୟରେ ଆପଣଙ୍କର ଦରକାର ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଜଏନିଂ ସମୟରେ ଆପଣଙ୍କୁ CLC in original, conduct certificate in original, two recent passport. Friends, joining ସମୟରେ ଆପଣଙ୍କୁ CLC certificate original ଧରିକି ଯାଇଥିବାକୁ ପଡ଼ିବ, କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଧରିକି ଯାଇଥିବାକୁ ପଡ଼ିବ, ଟୁ ରିସେଣ୍ଟ ପାସପୋର୍ଟ ଧରିକି ଯାଇଥିବାକୁ ପଡ଼ିବ। ଆଡ଼ମିସନ୍ ଫିସ୍ 2000 ଟଙ୍କା ଫ୍ରେଣ୍ଡସ୍। ସାଥିରେ ଆଧାର କାର୍ଡ଼ ଧରିକି ଯାଇଥାନ୍ତୁ, ଦରକାର ହେଇପାରେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।